ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ ହେଉଛି ଏସ୍କେ ସାର ଟ୍ୟୁଟୋରିଆଲକୁ। ଆଜି ଆମେ ସାଇକୋଲୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଦେଖ, ଫାଷ୍ଟ ଚାପ୍ଟର କ'ଣ ଅଛି ନା ଜୀବନବ୍ୟାପୀ ବିକାଶ ଓ ସ୍ବୟଂ ତଥା ବ୍ୟକ୍ତିତ୍ବ। ହେଲା, ପ୍ରଥମ ୟୁନିଟ୍ର ପ୍ରଥମ ଦେଇଛି, ଆମ ଚାରିଟା ୟୁନିଟ୍ ଅଛି, ଚାରିଟା ୟୁନିଟ୍ ପ୍ରଥମ ଦେଖ, ପ୍ରଥମ ୟୁନିଟ୍ କ'ଣ ଦେଇଛି ନା ସମ୍ଭାବ୍ୟତ କ୍ୱେଶ୍ଚିନ୍ ମଧ୍ୟରେ ଠିକ୍ ବାଛିକି ଲେଖ, ଯାହାକି ଆମ ଏମସି କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ଏମିତି କରିଥିଲେ ଗୋଟେ କ୍ୱେଶ୍ଚିନ୍ ଅଛି ଯାହାକି ପ୍ରତିବର୍ଷ ରିପିଟ୍ ହେଉଛି। ହେଲା, ଏଇ କ୍ୱେଶ୍ଚିନ୍ ଏ ପାଠର ଏଇ କ୍ୱେଶ୍ଚିନ୍ ଆସୁଛି, ଆଉ କୌଣସି କ୍ୱେଶ୍ଚିନ୍ ନାହିଁ। ହେଲା, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବିକାଶ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିଲାମାନେ, କାହା ଦ୍ୱାରା ହୋଇଥାଏ ନା ଆନ୍ସର ହେଉଛି ପରିପକ୍ୱତା ଏବଂ ଶିକ୍ଷଣ ଦ୍ୱାରା। ହେଲା, ପରିପକ୍ୱନ ଓ ଶିକ୍ଷଣ ଦ୍ୱାରା ବିକାଶ ହୋଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ଗର୍ଭଧାରଣରୁ ଜନ୍ମ ପର୍ଯ୍ୟନ୍ତ ସମୟ ନାମ କ'ଣ ଥାଏ? କ'ଣ ନା ପ୍ରାଗଜନକ ବ୍ୟବସ୍ଥା ଥାଏ। ହେଲା, ଜନ୍ମଠାରୁ, ସରି, ଗର୍ଭଧାରଣରୁ ଜନ୍ମ ପର୍ଯ୍ୟନ୍ତ ସମୟ ଧାରଣା ନାମ ଥାଏ ପ୍ରାଗଜନକ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ଶିକ୍ଷଣର ପ୍ରତ୍ୟେକ କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନ କ'ଣ ହୋଇଥାଏ? ପିଲାମାନେ, କ'ଣ ନା ବୃଦ୍ଧି, ବିକାଶ, ବୟସ ନା ବ୍ୟବହାର? ଆନ୍ସର ହେଉଛି କ'ଣ ନା ବିକାଶ, ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ନା ମନୁଷ୍ୟର କ୍ରମିକ ଓ ପ୍ରଣଗତିକ ପରିବର୍ତ୍ତନ କ'ଣ? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ହେଲା ନା ମନୁଷ୍ୟର କ୍ରମିକ ଓ ପ୍ରଣତିଗତି ପରିବର୍ତ୍ତନକୁ କ'ଣ କୁହାଯାଏ? କ'ଣ? ବିକାଶ କୁହାଯାଏ। ଗୋଟେ ମନୁଷ୍ୟ ଜନ୍ମ ହୋଇସାରିଲା ପରେ ସେ ଯେତେବେଳେ ବଢ଼ି ମାନେ ପରିଣତ ହେବ ବଡ଼ରେ, ତାକୁ କ'ଣ ବିକାଶ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ ନା ସ୍ଥୂଳ ଓ ସୂକ୍ଷ୍ମ ଗୁଣାତ୍ମକ କୌଶଳ ଶିଶୁଟିଏ କେଉଁ ସମୟରେ ଦେଖାଯାଇନଥାଏ, ଦେଖା ହୋଇଥାଏ କେଉଁ ସମୟରେ? ନା ଶୈଶବ ଅବସ୍ଥାରେ, ବାଲ୍ୟ ଅବସ୍ଥାରେ, ପ୍ରାଗ ଅବସ୍ଥାରେ ନା କିଶୋର ଅବସ୍ଥାରେ? ଆନ୍ସର ହେଉଛି କ'ଣ? ଶୈଶବ ଅବସ୍ଥାରେ, ଯେତେବେଳେ ଛୋଟ ଥିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ନିଜ ପ୍ରତି ଧ୍ୟାନ ଆକର୍ଷଣ କରିବାର ପ୍ରବୃତ୍ତି କ'ଣ ହୋଇଥାଏ? କ'ଣ ନା ଆତ୍ମକୈନ୍ଦ୍ରିକ ହୋଇଥାଏ। ହେଲା, ଆନ୍ସର ହେଉଛି ଆତ୍ମକୈନ୍ଦ୍ରିକତା। ନିଜକୁ କ'ଣ ଆକର୍ଷଣ କରିବାକୁ ପ୍ରବୃତ୍ତି ଆତ୍ମକୈନ୍ଦ୍ରିକତା ବୋଲି କୁହାଯାଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ନା କ'ଣ ନବଜାତ ଶିଶୁ ଉଦ୍ଦୀପକ ପ୍ରତି ଦେଖାଯାଉଥିବା କ'ଣ ସ୍ୱଚାଳିତ ଅନୁକ୍ରିୟାକୁ କ'ଣ କୁହାଯାଏ? ଆନ୍ସର ହେଉଛି କ'ଣ? ପ୍ରତିବର୍ତ୍ତୀ, ପ୍ରତିବର୍ତ୍ତୀ କୁହାଯାଏ। ସ୍ୱାବଲମ୍ବୀ ନାହିଁ, ଏଇଟା ନାହିଁ, ପ୍ରତିବର୍ତ୍ତୀ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ସାମାଜିକକରଣ ପ୍ରକ୍ରିୟା କେଉଁଠାରେ ଆରମ୍ଭ ହୋଇଥାଏ? କେଉଁଠାରେ ନା ଗୃହ, ବିଦ୍ୟା, କ୍ରୀଡ଼ା ମଇଦାନ, ପରିବେଶ। ଆନ୍ସର ହେଉଛି କ'ଣ? ଗୃହ। ନିଜ ଗୃହରୁ, ଯେଉଁଠି ଜନ୍ମ ହେବ, ଯେଉଁଠି ରହିବ, ଖେଳିବ, ବୁଲିବ, ଘରେ ହିଁ ଫାଷ୍ଟ ବାଳିତ ହେବ ନା, ସେଇଠି କ'ଣ ସାମାଜିକରଣ, ସେଇଠି ହିଁ ଭଲ ଭଲ ଜିନିଷ ତାକୁ ଶିଖେଇବା ନିହାତି ଦରକାର। କାରଣ ଗୋଟେ ଶିଶୁକୁ ଆମ ପରିବେଶ ଯାହା ଯାହା ଘଟଣା ହେଉଥିବ ସେ ପୁରା ଦେଖିଥାଏ, କଥା କହିପାରୁନଥିବ, ସେ ଦେଖିଥାଏ, ତାଠୁ ହିଁ ଶିଖିଥାଏ। କ'ଣ ଆମ ଗୃହ ଫାଷ୍ଟ ଘରଟା ସଜାଡ଼ିକି ରଖନ୍ତୁ। ଘରେ କୌଣସି ଏମିତି ବ୍ୟକ୍ତି ନୁହଁ ଏମିତି ଅଭଦ୍ରାମି କଥା କହିବ, ଯାହାଫଳରେ ସିଏ ବି ସିନା ଅଭଦ୍ରାମି କଥା ଶିଖିବ। ହେଲା, ଦେଖ କ'ଣ ନା ସାମାଜିକରଣ ପ୍ରକ୍ରିୟା କେଉଁଠାରେ ଆରମ୍ଭ ହୋଇଥାଏ ନା ଗୃହଠାରୁ, ଆମ ଯେଉଁ ପିଲାଟି ଯେଉଁଠି ବାସ କରୁଥିବ ସେଇଠି ହିଁ ଆରମ୍ଭ ହୋଇଥାଏ। କୌଣସି ବିଷୟ ଧାରଣର ବ୍ୟବହାର ଅବିବାହିତ ସମୟକୁ କ'ଣ କୁହାଯାଏ ନା କ୍ଳାନ୍ତି ପର୍ଯ୍ୟାୟ। ହେଲା, କ୍ଳାନ୍ତି ପର୍ଯ୍ୟାୟ ବୋଲି କୁହାଯାଏ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ଏକ ମାର୍କରେ ବି ପଳେଇ ଆସୁଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ନା ଜନ୍ମଠାରୁ 1 ମାସ ହେବା ପର୍ଯ୍ୟନ୍ତ ବୟସର ଶିଶୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ନବଜାତ ବୋଲି କୁହାଯାଏ। ପିଲାମାନେ, ଆପଣମାନେ ଶୁଣିଥିବେ ନା ନବଜାତ ଶିଶୁ ବୋଲି କୁହାଯାଇଥାଏ ନା ଜନ୍ମଠାରୁ 1 ମାସ ପର୍ଯ୍ୟନ୍ତ ତାକୁ ନବଜାତ ଶିଶୁ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନା ବ୍ୟକ୍ତିଗତ ଅନ୍ତର୍ମୁଖ ଓ ବହିର୍ମୁଖୀ ରୂପେ ଦୁଇଟି ଶ୍ରେଣୀର କିଏ ବିକରଣ କୁହାଯାଏ? କ'ଣ ନା ୟୁଙ୍ଗି। କ'ଣ? ୟୁଙ୍ଗ, ୟୁଙ୍ଗ ବୋଲି କୁହାଯାଇଥାଏ। ହେଲା ନା ବ୍ୟକ୍ତିତ୍ୱ ଅନ୍ତର୍ମୁକ୍ତି ଓ ବହିର୍ମୁକ୍ତି ରୂପେ ଦୁଇଟି ଶ୍ରେଣୀରେ କିଏ ନା ୟୁଗି କ'ଣ ଗର୍ଭୀକରଣ ବୋଲି କୁହାଯାଏ, ବର୍ଗୀକରଣ ବୋଲି କୁହାଯାଏ, ୟୁଗି ବର୍ଗୀକରଣ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନା ବ୍ୟକ୍ତିତ୍ୱ ଆକଳନ ନିମନ୍ତେ କାଲି ଛିଟା ପରୀକ୍ଷଣ କିଏ ବିକଶିତ ହୋଇଥିଲା? କିଏ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଦେଖ ନା କିଏ ହେଇଥିଲା ନା ଆନ୍ସର ହେଉଛି କ'ଣ? ରୋସିକ୍, ରୋସିକ୍ ହେଇଥିଲେ। ହେଲା, କ'ଣ ନା ବ୍ୟକ୍ତିଗତ ଆକଳନ ନିମନ୍ତେ କାଳିଛିଟା ପରୀକ୍ଷା ରୋସିକ୍ ବିକଶିତ କରିଥିଲେ। ହେଲା, ରୋସିକ୍, ରୋସେକ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବ୍ୟକ୍ତି ନିଜର ଶରୀର, ମାନସିକ ଓ ସାମାଜିକ ଗୁଣାବଳୀ ସମ୍ବନ୍ଧୀୟ ବିକାଶ ଧାରଣାକୁ କ'ଣ କୁହାଯାଏ? କ'ଣ? ସ୍ୱପ୍ରତିଭାଶୀଳ ଗୁଣ, ବ୍ୟକ୍ତିଗତ ଓ ଅନ୍ୟାନ୍ୟ। କ'ଣ? ସ୍ୱପ୍ରତ୍ୟୟ, ସ୍ୱପ୍ରତ୍ୟୟ ବୋଲି କୁହାଯାଏ। ମନୁଷ୍ୟ କ'ଣ ପିଲାଟିର ବ୍ୟକ୍ତିର ନିଜର ଶାରୀରିକ, ମାନସିକ ଓ ସାମାଜିକ ଗୁଣାତ୍ମକ ବିକାଶକୁ ସ୍ୱପ୍ରତ୍ୟୟ ବୋଲି କୁହାଯାଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ହିପୋକ୍ରେଟସ୍, ହିପୋକ୍ରେଟସ୍ କେଉଁ ପ୍ରାଚୀନ ଦେଶର କ'ଣ ଭେଷଜ ବିଜ୍ଞାନୀ ଅଟନ୍ତି? କେଉଁ ନା ଗ୍ରୀସ୍, ଗ୍ରୀସ୍ ଦେଶର। କିଏ ନା ହିପୋକ୍ରେଟସ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ନିଜର ସାମର୍ଥ୍ୟକୁ ବାସ୍ତବ ରୂପେ ଦେବାରେ ଅଭିଳାଷକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଏ ନା ଆତ୍ମସିଦ୍ଧ। ଆତ୍ମସିଦ୍ଧ ବୋଲି କୁହାଯାଏ। କ'ଣ ନା ନିଜର ସାମର୍ଥ୍ୟକୁ ବାସ୍ତବ ରୂପେ ଦେଖାଯାଉଥିବା ଅଭିଳାଷକୁ ଆତ୍ମସିଦ୍ଧ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଅନ୍ୟମାନଙ୍କ ସହିତ ସମାଜ କ'ଣ ସମାନତା ଓ ଅସମାନତା ଆଧାର ନିଜର ସ୍ୱତନ୍ତ୍ର ଅନୁଭୂତ କହିବାକୁ କ'ଣ କୁହାଯାଏ ନା ସ୍ୱପରିଚୟ। ନିଜର ଅନ୍ୟାନ୍ୟ ସହିତ କ'ଣ ସମାଜ ଅସମାନ ଆଧାରରେ ନିଜର ସ୍ୱତନ୍ତ୍ର ଅନୁଭୂତିକୁ କହିବାକୁ ସ୍ୱ ପରିଚୟ କୁହାଯାଏ। ମାନେ ନିଜ କହିବା, ମୋ ନାଁ ସାଗର, ମୋ ନାଁ XYZ, ଏମିତି ପରିଚୟ ଦିଆ, ତାକୁ କ'ଣ ସ୍ୱ ପରିଚୟ ବୋଲି କୁହାଯାଏ। ମାନେ ନିଜେ ନିଜେ ଅନ୍ୟକୁ ପରିଚୟ ଦେବା। ଦେଖ ନେକ୍ସଟ କ୍ୱେଶ୍ଚନ୍ ନା ପରସନ କେଉଁ ଭାଷାର ଏକ ଶବ୍ଦ? କେଉଁ ଭାଷାର ନା ଗ୍ରୀକ୍, ଲାଟିନ୍, ଇରାନୀ, ସଂସ୍କୃତ। ଆନ୍ସର ହେଉଛି କ'ଣ? ଗ୍ରୀକ୍। ପରସନ ଏକ, ହଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କ'ଣ କ୍ରମଚର ବ୍ୟକ୍ତିଙ୍କ କେତେ ଗୁଡ଼ିଏ ବର୍ଗରେ ବିଭକ୍ତ କରାଯାଏ? କେତେ ଗୁଡ଼ିଏ ନା ତିନି ଗୁଡ଼ିଏ, ତିନୋଟି ହେଲା। କ'ଣ ନା ତିନୋଟି ବର୍ଗରେ ବିଭକ୍ତ କରାଯାଏ। ନା କ୍ରେଚମର ବ୍ୟକ୍ତିତ୍ୱକୁ କେତେ ଗୁଡ଼ିଏ ନା ତିନି ଗୁଡ଼ିଏକୁ ବର୍ଗରେ ବିଭକ୍ତ କରାଯାଇଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଜିନିଷ ପ୍ରତିଭା ଓ ସାମର୍ଥ୍ୟ କେତେ ଆଧାରରେ ଧାରଣ କୁହାଯାଏ? କେତେ ନା ଆନ୍ସର ହେଉଛି କ'ଣ? ସଦକ୍ଷତା। ସ୍ୱଦକ୍ଷତା ହେଲା ଆନ୍ସର। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା, ସର୍ବପ୍ରଥମେ କିଏ ଶୀଳଗୁଣ ସିଦ୍ଧାନ୍ତ ପ୍ରଦାନ କରିଥାଏ? କିଏ ନା ଆଲଫାଟ। ଆଲଫାଟ କ'ଣ କରିଥିଲେ ନା ଆଲପୋର୍ଟ କ'ଣ ଥିଲେ ନା ସର୍ବପ୍ରଥମେ ଶୀଳଗୁଣ ସିଦ୍ଧାନ୍ତ ପ୍ରଦାନ କରିଥିଲେ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓ 1 ନମ୍ବର କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ଆପଣଙ୍କୁ ହିଁ ବହିରୁ ଅଛି, ଯାହାକି ପ୍ରତିବର୍ଷ ସେଇଟା ହିଁ କ୍ୱେଶ୍ଚନ୍ ରିପିଟ୍ ହେଉଛି। ଓକେ, ଏଇଠି ଭିଡ଼ିଓ ରଖୁଛେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।